ର, ଯାଉଛି ର, ପମ୍ପ ଦେଇଦେମି ବାଲ୍ଟି ର, ପମ୍ପ ଦେଇଦେମି ର। ସରିଲା ନା? ଆଉ ଘାଣ୍ଟ ନା, ତୋ ହାତ ଯୋଉ ନୁଙ୍ଗୁରା ହାତ, ଆଉ ଘାଣ୍ଟ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ମୁଁ ଏବେ ଆସିଗଲି ମାର୍କେଟରୁ। ଆଜି ଆମ ଘରେ ବହୁତ ସାରା ଲୋକ, ମୋ ନାନୀ, ମୋ ଭଣଜା, ମୋ ଭାଣିଜୀ ସବୁ କିଛି ଘରେ ଆସିଛନ୍ତି। ମୁଁ ଆସିନି ହିଁ ନାହିଁ, ବିଲେଇମାନଙ୍କୁ ଖବର ହେଇଯାଇଛି ଆଉ ଚିକେନ୍ ହେଇଛି ବୋଲି। କ'ଣ ଲୋ ଭାଇ, କଥା ବେଲୋ ଫୋନ୍ ନାହିଁ। ତୁ ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିଛୁ ଆଉ ଚାର୍ଜରଟା ଘରୁ ନେଇକି ତୁ କୁଆଡ଼େ ଜାନି? ଜଲଜିରା ଆଣିବୁ, ଲେମ୍ବୁ ଲୁଣ ପାଣି କରିବା। ଯା ତ ଯା, ତୁ 10 ଟଙ୍କା।
ଅଛି।
ଚୁପ୍, ଅଲରେଡ଼ି।
ମୁଁ କେତେବେଳେ ଦୋକାନକୁ ଗଲିଣି, ତମେ ଧର।
ତୁ ଖାଇବୁ ଧରି ଗୋଟେ। ଆଳୁ କାଟିକି ରଖିଦେଇଛନ୍ତି, ରସୁଣ ପିଆଜ ରଖିଛନ୍ତି। ଆଉ ଇଏ ଆମର ହେଲା ଚିକେନ୍। ଚିକେନ୍ ଆସିଗଲା। ଏଠି ତାଙ୍କର ପିଆଜ ଏକୁ ସବୁ କିଛି ସିଷ୍ଟମ୍ କରି ରଖିଛନ୍ତି। ସେ ଯାଇ ତାର ଏଠି କ'ଣ ପାଣି ଫାଣି ନେଇକି ଆଉଛି। ମୋ ଜାମା ପ୍ୟାଣ୍ଟ କାଚି ଦେଇଛ।
ହେଇଟା ଯାଇକି କାଚିବୁ ଯା।
ହଁ, ନାନୀ ଗାଧଉ। ଅଷ୍ଟ୍ରେଲିଆ କୁକୁଡ଼ା ଅଛି ଇଏ। ହଁ, ବାସ୍ ବାସ୍।
ଆଉ ତାକୁ ଧୋଇବୁନି?
ତୁ ଧୋ ତାକୁ।
ନା, ତୁ କ'ଣ ତାକୁ ଏଇ ଯୋଉ ଇଲେକ୍ଟ୍ରିକ୍ ତାର ଧୋଇକି ଆଣିଛୁ?
ନା, ତୁ ତାକୁ ଟିକେ ଧୋଇ ଦେବୁ ନା।
ନା, ଧୁଆ ହବନି।
ତ ଧୋଇ ଦେଲେ ଭଲ ଲାଗେନା।
ହେ।
ସେ ଧୋଇଛି ଭଲସେ, କିନ୍ତୁ ଆଉ ଟିକେ ଧୋଇ ଦେ ଟିକେ।
ନା, ଧୁଆ ହେଇଛି ତ, ଆଉ କ'ଣ ଏତେ ଛକ ଧୋଇବା କଥା ନୁହଁ। ତତେ ରକ୍ତିଆ ପଳେଇବ।
ହଁ, ଯା।
ମାମା, ଏ ଗୋଲିଆ ଗୋଲିଆ କଣଟା?
ସିଏ ତାର ଅଦା ରସୁଣ ତ ଛେଚିବାରେ ବ୍ୟସ୍ତ।
ହଁ, ଏଇଟା।
ହେ, ଏ ଥାଉଲୋ, ଏଇଟା ତେଲ ଖାଲି ଢାଳି ପକଉଛି ଖାଲି। ଥାଉ ଥାଉ ଥାଉ।
ଲୁଣ ହଳଦୀ ପକାଲେ ମା, ତୁ କେତେ ତ
ରିମୋଟ ଦିଅ, ରିମୋଟ ଦିଅ।
ଏତିକି ହଳଦୀ ହେଇଥାଉ।
ଆଉ ପକା ନା।
ଟିକେ ଟିକେ। ପୁରା।
ଏ ବେଶୀ ଆଉ ପକା ପକା ହଉଛି। ସରିଲା ନା? ଆଉ ଘାଣ୍ଟ ନା, ତୋ ହାତ ଯୋଉ ନୁଙ୍ଗୁରା ହାତ, ଆଉ ଘାଣ୍ଟ ନା।
ତୋର ଭଳିଆ ନୁଗୁରା ନ ହଗେଇ ପାଞ୍ଚେଇବୁନି।
ତୋର ଯୋଉ ନୁଙ୍ଗୁରା ହାତ, ତୁ ଆଉ ଘାଣ୍ଟ ନା ତାକୁ।
ଲାଟିନରେ ମେଞ୍ଚେ ରଖିକି ଆସିଥିବୁ।
ହଁ, ଘାଣ୍ଟି ଘାଣ୍ଟି ତାକୁ ପୁରା ଇଏ କରିଦେଲୁଣି। ଆଉ ଘାଣ୍ଟ ନା, ନୁଙ୍ଗୁରା ହାତ ତୋର, ଘାଣ୍ଟ ନା। ରଖିଦେନି ମା।
ଭାରି ସୁତୁରାଟା ତ ତୁ।
ରଖିଦେନି।
ଏଇ, ସେ ମତେ କହିଲା ନା ନୁଗୁରା, ମୁଁ ତା ପ୍ୟାଣ୍ଟ ସାର୍ଟ ସଫା କରିବି।
ମୁଁ ଆସୁ ଆସୁ ଭୁଲି ଯାଇଛି ପଇସା ଦେବା ପାଇଁ ବାପାଙ୍କୁ।
250 ଟଙ୍କା ଦବ ଇଏ।
ଏଇ ନେ ବାବା, ଚିକେନ ନେଲା 220 ଟଙ୍କା।
220 ଟଙ୍କା, ଏଇ ତ 600 ଟଙ୍କା ଯାଇଛି।
ଧ ଧ ଧ, ଏଇ ବାପା ନା ଦେଇଦେନି। ହଁ, ଦେବି। ପାଇପ୍ ଲଗେଇଦେବି।
ପାଇପ୍ ଆଣି ପକାଏ, କେତେ ମୂଲ୍ୟ ଖରାପ।
ହଁ, ଲଗେଇଦେବ ସାଙ୍ଗେ ସାଙ୍ଗେ। ତୋର ବଟା ସରିଲା। ଓ ଏକୁ ଆଉ ପକା ନା, ଥାଉ, ଏତିକି ଥାଉ। ଏକୁ ଆଣିଲେ ଭଲ ହେଇଥାନ୍ତା ଲୋ। ଇଜି ଇଜି। ହଁ, ଆଉ କିଛି ଦରକାର ନାହିଁ।
ଆଉ ଗୋଟେ।
ନା, ଆଉ ପକା।
ହେଲେ ଆଉ ଦିଟା ରହିଲା ତ।
ସେ ଥାଉ। ହ୍ୟାଲୋ, ର ଯାଉଛି ର, ପମ୍ପ ଦେଇଦେମି ବାଲ୍ଟି। ର, ପମ୍ପ ଦେଇଦେମି ର, ତୋ ଜାଗା ଦେବି।
ପମ୍ପ ଆଣ। ମୁଣ୍ଡ ପାଣି ମୁଣ୍ଡ ଦେଇ ସଫା କର।
ମୋ ମା ତାର ବି ଏଟା ବାଟିଆ କମ୍ପ୍ଲିଟ୍ କରିଦେଲା। ତାର ବାଟିଆ କମ୍ପ୍ଲିଟ୍ କରିସାରିଲା, ଶିଳଟାକୁ ଟିକେ ମୋ ମା ତାର ଧୋଇଦେଲା। ଏବେ ମୁଁ କ'ଣ କରିବି ନା, ପିଆଜ ସବୁକୁ ଗୋଟେ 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 କରି କାଟିଦେବି।
ଅନେଇଲେ ବି ଆଖି ମୁଁ କହିଲି ମୋର
ଏଇ।
ମୋ ମା ଅଲରେଡ଼ି କ'ଣ କଲା ନା, ଆଳୁ ପକେଇଦେଲା ଏବେ। ବାସ୍, ତାକୁ ମାଢ଼ୁଆଟେ ଯାକୁ ତୁ ବେ। ବାସ୍। ତାପରେ ମୋ ମା କ'ଣ କଲା, ହଳଦୀ ପକେଇଦେବ ଟିକେ। ହଳଦୀ ପକେଇ ଦେଇକି ବଢ଼ିଆ ଘାଣ୍ଟ।
ପୁରା ନାଲା କରିଦେବୁ ହେଲା। ଯେତେବେଳେ ନାଲା ହେବ ସେତେବେଳେ କାଢ଼ିବୁ ତାକୁ। ଆଁ, ଯେତେବେଳେ ନାଲା ହେବ ସେତେବେଳେ ଯାଇ କାଢ଼ିବୁ, ବୁଝିଲୁ? ୟା ଦେହରେ ପକେଇଦେବା ସବୁକୁ। ସବୁକୁ ପକେଇ ଦେଇ ସାରିକି ଏଇ ଗୋଟେ ହେଇଯିବ ନା ଆଉ ଗୋଟେ ଆଣିବି?
ଗୋଟା।
କିଛି ଦେଖାଉନି ବାସ୍। ଏଇଆକୁ କ'ଣ କରିବା ନା, ଏଇକ୍ଷଣି ଏଟାକୁ ପୁରା ଛେଚିଦେବା। କି ଆମର ତୟାର ହେଇଗଲା ଏବେ ସବୁ ଗୁଣ୍ଡ। ବାସ୍, ଦିନ ପରେ କଦଳୀ ଫଦଳୀ ପତ୍ର କାଟିକିନା ଖାଇବା। ଆଜି ପୁରା ମସ୍ତ ହେବ ପୁରା ଖାଇବାଟା। ମୋ ଭଣଜା, ଭାଣିଜୀ, ମୁଁ, ମୋ ନାନୀ। ମୋ ନାନୀକି ସବୁଠୁ ବହୁତ ବଡ଼ ବଡ଼ thanks, ଯାହାକି ମୋ ନାନୀ ଆସିଲା ଆଉ ମୋ ଡ୍ରେସ୍ ପତ୍ରଟା କିଛି ଥିଲା, ତାକୁ ଯାହା ଟିକେ ବଢ଼ିଆ ସେ କାଚି। ହଁ, thank you. ଆଉ କ'ଣ ଖାଇବୁ କହ ତ? ନାଇଁ, ରାତିରେ ଆଣିବି, କହ।
ମୁଁ ରାତିରେ ରହିବିନି।
ତ ଘର ତ ନେଇ ଦେଇ ଆସିମି। କ'ଣ ଖାଇବୁ କହ।
ବର୍ଷା ହବ, ନେଇକି ଦେଇକି ଆସିବୁ।
ପୁଚୁକା ଫୁଚୁକା, ଆଉ କ'ଣ ଖାଇବୁ କହୁନୁ?
କଣ ଖାଇବି ନେଇକି ତ?
ପୁଚୁକା। ଆମର ଇଏ ଯେଉଁ ସାଗର ପୁରା ବଢ଼ିଆ ରୋଷେଇ କରେ, ଚିକେନ ରାନ୍ଧିବ ମାନେ ପୁରା ଏକ ନମ୍ବର ରାନ୍ଧିବ। ସାଗର, ଟିକେ ଚିକେନ ରାନ୍ଧିଦେନି ଟିକେ। ସାଗର, ଟିକେ ଚିକେନ ରାନ୍ଧିଦେନି। ବସି ଟିକେ ଚିକେନ ରାନ୍ଧେ, ରାନ୍ଧେ ଟିକେ, ରାନ୍ଧିଦେ ଟିକେ। ନା ନା, ତୁ ଯଦି ଯିବୁ ନା ଏଇଖିଣି ଯୋଉ ମାଷ୍ଟର ଚିଫ୍ ନା କ'ଣ ଗୋଟେ ନିଏ ନା, ସେ ଶୋଟା ତୁ ଜିତିକି ଆସିବୁ, ଜାଣିଛୁ?
ଆସ ନବ।
ଚିକେନ କାଟିଦେ।
ତୁ ଚୁ ମାରି ହଁ, ତ ଏଇଟା ଘୁଞ୍ଚି ଦେବି।
କୋଉଟା ଘୁଞ୍ଚି ଦେବୁ?
ଏଇଟା ଘୁଞ୍ଚି ଦେବି।
ଚା। ସରିଲା। ପୁରା ଆସିଗଲା ଆଳୁ। ପିଆଜ ଥିଲା, ମୁଁ ଫଟୋ ଉଠିଲା ଟାଇମ୍ରେ ମୋ ମା ନେଇକି ଏଠି ପକେଇଦେଲାଣି। ଏଇ ଛେଳି ମୁଁ କରୁଛି। ଏଇ ୟା ଦେହରେ ଯେଉଁ ଯେତେ ସବୁ ଗୁଣ୍ଡ ମୁଁ କରୁଛି, ମୋ ମା ଖାଲି ଏଇଟା ଭାଜି ଦେଇଛି।
ଗୋଟେ ଦିନ ଆଳୁ।
ରହିଲା ଆଳୁ ପଡ଼ିବ ତ କହିଲା ମତେ ଦେନି ଆଳୁ। ଏଇଟା ଗୋଟେ ଫଟୋ ଏଇଟା। ହଁ, ଏଇଟା।
କେଣ ପାଟି ଦେଖୁଛି?
ହଁ, ମୋ ମା ଯେମିତି ମତେ ଗୋଟେ ଚେଙ୍ଗା ଦେଇ ଦେଇଥିଲା ଏଇଠିକି, ଖାଲି ଏମିତି ନଗେଇଦେ ନଗେଇଦେ ନେଇ ନଗେଇ ଦେଇଥିଲା ଲୋ ମା, ଖେଳିଗଲା ଲୋ ଏଇଟା। 2-4 ଦିନ ଖଣ୍ଡେ ତ ଚିଲିଆ ବନ୍ଦ ହେଇଯିବ।
ଚିହ୍ନ ଅଛି, ଚିହ୍ନ ଅଛି ନା?
ଅଦା ପେଷ୍ଟ ମୋ ମା ପୁରା ବଢ଼ିଆ କିନା ଶିଳରେ ୟାକୁ ପେଶି ଦେଇଛି ଏ ଅଦାଟାକୁ। ଏଇଟା କ'ଣ କରିବା ନା, ଏବେ ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି ପକେଇଦେବା। ଏଇଟା ଟିକେ ଧୋଇ ଦେଲୁ ମା। ହଁ।
ତାପରେ ଏଇଟା ଏମିତି।
ତୋତେ କହିଥିଲେ।
କଲର ପଳେଇ ଆସିବ।
ନା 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 ନା, ଚିନି ପକେଇନା ଖାଇ ହବନି। ମୋ ମା ପୁରା ପୁରା।
ନିଅ, ତମ ଧର। ମୋର ଏଇ ଗୋଟେ, ମୋର ଏଇ ଗୋଟେ, ମୋର ଏଇ ଗୋଟେ।
ଏ ରାଗ ହବନି।
ପୁରା ରାଗ।
ସେ ଚିନି ପକେଇ ସାରି ତେଲ ଦିହରେ ସେ ଭଲ କଲର ଆସିଯାଇଥାନ୍ତା।
କଲର ନ କଲର।
ତେଜପତ୍ର ପକେଇଲୁନି?
ତେଜପତ୍ର ପକେଇଦେଲୁ ଗୋଟେ।
ଖାଇ ଆସିବି ପକାନା।
ମତେ ଦେ।
ହୁଁ, କ'ଣ ହେଲା?
ଧୀରେ ଧୀରେ ଜାଳ ଦେ ଏକଦମ।
ସୋ ଏଣ୍ଡିଙ୍ଗ ହେଇଗଲା ଆମ ଚିକେନ ତରକାରୀର, ଯାହାକି ମୋ ମା ମୁଁ ମିଶିକି ବଢ଼ିଆ ସୁନ୍ଦର ବନେଇଦେଲୁ ଚିକେନ ତରକାରୀ। ଲୋ, କାହିଁକି ଏମିତି ହଉଛ ବେ ତୁମେ ଦୁଇ ଜଣ? ଆଁ? ବାସ୍, ଏବେ ଖାଲି ମୋ ମା କ'ଣ କରିବେ ନା, ୟା ଦେହରେ ଟିକେ ପାଣିଟା ଢାଳିଦେବ। ପାଣିଟା ଢାଳି। ପାଇପ୍ ମାମନ ଟିକେ ପାଇପ୍ ଦେଇଦେଲୁ, ପମ୍ପ ଦେଇଦେ, ମଟରଟା ଦେଇଦେଲୁ। ରୁହ ରୁହ ରୁହ, କେତେ ଟଙ୍କା ଇଏ? ଆରେ ବାପରେ, ଆଜିବା ଦେଖିବା। ଇଏ କେତେ ଟଙ୍କା? ହଁ, ଆମର ଖଟ ତ ଛଅ, ଆମର ଖଟଟା କେତେ ଫୁଟ କନି?
6, 6.5।
ହଁ, ସେଇଆ ବୋଧେ।
ବଡ଼ ଖଟ ତ, ବଡ଼ ଖଟ।
ଏ କେତେ ଟଙ୍କା ଇଏ?
ଏଇଟା ଆସିବ।
କେତେ ଟଙ୍କା?
5200 ଆସିବ।
5000? ଲୋ ମା, ତୁମେ ପଳ। ଆମର
ହବ।
ଏ କେତେ ଟଙ୍କା ହେଲା ନାନୀ ଏଟା? 1000 ଟଙ୍କା, 1000 ଟଙ୍କା।
1000 ଟଙ୍କା ଗଦି ଅଛି ଭାଇ, ତୁମେ ଗଦି ଫଦି କିଣିଛ?
ହଁ, 1000 ଟଙ୍କା ଦେଇ ନେବା ଆମ ଗଦି ପକେଇବା ଆମ ଖଟର। ଓ ମାଇ ଗଡ୍! ହଉ ଛାଡ଼, ମୋ ମା ରାଗିଗଲାଣି, ପଳ ତୁମେ। 1000 ଟଙ୍କା ଦେବ ଯଦି କୁହ, ଏବେ ଦେବି, ଦେବ ଯଦି ଗୋଟେ କୁହ ନା ପକେଇଦେବା।
କୋ ଖଟ ଦେଖାଅ, ଖଟ ଦେଖାଅ ନା।
ଅଛି ବଡ଼ ଖଟଟା ଆମର।
1000 ଟଙ୍କା ଗଦି ହବ ଭାଇ ନା?
ହବ ଯଦି କୁହ, ଗୋଟେ ନେଇଯିମି ଏଇଖିଣି, ପକେଇଦେମି, ଶୋଇମି ତ ଆଣେ ଆଜି। ହଉ ପଳ ଆଉ।
ଗଦି କିଣିଛ?
କୋଉଠି ପଶିଥିଲା ବାହାରିକା ନା ଲୋ, ଦେଲେନି ଲୋ, 1000 ଟଙ୍କା ଦେଲେନି। ଓଇ ତ 14 ପୁରୁଷରେ କିଏ କିଣିଦେଲା ନା ଲୋ, କହିଲା 1000 ଟଙ୍କାର ଗଦି।
ନା, ଆମର ସେଠି ଅନେକ ହେଇଥିଲା ସେଇଆକୁ 1500 ଟଙ୍କାରେ ଦେଇକି ଗଲା।
ହଜାର ସେବେ ହେଇଗଲା ନା। ଏଇଥର ଗୋଟେ ଦବୁ ଗୋଟେ ଖାଇ।
ରହ ହଉ, ଆଉ ଟିକେ।
ଯାଉ ତୁ ଦେ ମତେ ଟିକେ, ମୁଁ ଚାଖି ଦିଏ ଟିକେ। ନା ଭଲରେ ଦେ ନା।
ଏଇଟା ଚା ଗୋଟେ ହଉ ଆଗ।
ଲୁଣ ଆଉ ଟିକେ ପକେଇବ ନା?
ପାଣି ଦିଆ।
ପୁରା ଚିକେନଟା ପୁରା ବାଗକୁ ପଳେଇ ଆସିଲା। ଏବେ ଦେଇଦେ, ପାଣି ଦେଇଦେ ମା, ଭଲ ପାଣି ଦେଇଦେ, ପାଣି ଦେଇଦେ। ହୋ, ଯାହା ବି ସରିଲା, ମୁଁ ଗାଧେଇ ପାଧେଇକି ପୁରା ବନା ସରିଲା ଚିକେନ। ଗାଧେଇ ପାଧେଇ ସାରିକି କଦଳୀ ପତ୍ର ଗୋଟେ କାଟି ଆଣିବା, ପୁରା ବଢ଼ିଆ ସୁନ୍ଦର କରିକି ଖାଇବା। ଠିକ୍ ଅଛି, ଫ୍ୟାନ୍ଟା ଦେଇଦେବା, ଟିକେ ରେଷ୍ଟ ନେଇଯିବା। ଉଫ୍, ମାର୍କେଟରୁ ଆସି ପୁରା ମା ପାଖରେ ହିଁ ବସିଥିନି, ଟିକେ ଉଠିକି ଆସିଥିନି। ଗାଧୁଆ ପାଧୁଆ ସରିଲା। ମୁଁ କଷା ବେଳେ ବାପା ଟିକେ ବି ଆଇଁଷ ଚିକେନ ଖାଇ ନାହିଁ। ଆଉ ତୁମେ ମନେ କିଛି ରଖିନ, ସବୁ ଖାଇ ଦେଇଛ। ନା ଥାଉଲୋ ମା, ଦେ ନା ଏବେ।
ସେ ବା ତାଙ୍କ ବି ଦେ।
ଓ ହଉ, ଛାଡ଼ ଛାଡ଼।
ଯେତିକି ଖାଇଦେ।
ହଁ ଛାଡ଼, ଯାହା ଅଛି ଖାଇଦବା ଆଉ।
ଖାଇଦେବୁ।
ହଁ, ଗାଧେଇ ତ ସାରିଲିଣି ଅଲରେଡ଼ି। ଆସିଲା ଦେ। ସେ ଯୋଉ ଚିକେନଟା ବନା ହେଇଥିଲା ନା ଆମର, ପୁରା ଏକ୍ସିଲେଣ୍ଟ, ପୁରା ଟପ୍ ପୁରା। ତାକୁ ଏବେ ଖାଇବା। ଆଉ ପୁରା ପୁରା ଟେଷ୍ଟି ଟେଷ୍ଟି ଝୋଳ ସହିତ ତାକୁ, ତାପରେ ଭାତ, ତାପରେ ପିଆଜ ମୋ ମା ଟିକେ କାଟିଦେବ ଏଇଖିଣି। ଦେ। ଭଗବାନ, ସଜା ବି ହଉ, ପୁରା ଟେଷ୍ଟି ଟେଷ୍ଟି।
ତରକାରୀ ଭଲ ହେଇଛି ନା?
ତରକାରୀ ଏକ ନମ୍ବର କରିଛି।
ଘରେ ଖାଲି ଛୁଙ୍କ ଦେଇ ଖାଲି ଘର ଦ୍ୱାର ମତେ ଦେଇଛି।
ହଁ। ସେଠି ଦିନ। ହଁ, ତାକୁ ସେତିକି ଦେ, ଥାଉ, ମୋତେ ଆଉ ଦେନା, ମୋର ହେଇଯିବ ଏତିକି।
ତମକୁ କିଏ ଦଉଛି କି?
ନେଇ ଫୋପାଡ଼ି ଦେଉଛି।
ହଁ, ନେଇ ଆସିବ।
ଯାହା ବି ହେଇଯାଉ ନା, ଘର ଖାଇବା, ଘର ଚିକେନ୍ ବାହାର ଚିକେନ୍ ଭିତରେ ବହୁତ ତଫାତ୍ ଥାଏ। ଆଉ ମା ମୁଁ ମିଶିକି ଯେଉଁ ରାନ୍ଧିଥିନୁ ଚିକେନ୍, ପୁରା ଅଲଗା ପ୍ରକାର ଲାଗିଲା। ସୋ ଯାହା ବି ହଉ, ସୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।